Jay Shriram guys, welcome to my channel Aparajita 247। ଆଶା କରୁଛି ଆଜି ଦିନଟା ବହୁତ ବହୁତ ଭଲରେ ଯାଇଥିବ। ଆଣ୍ଡ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ସବୁ ସେଲିବ୍ରେଟ୍ କରୁଛ, ବାକି ତା ବିଷୟରେ କିଛି ଡିଟେଲ୍ସ ବି ଜାଣିବା ଦରକାର। ମୁଁ ବହୁତ କମ୍ ଟାଇମ୍ରେ ତୁମମାନଙ୍କୁ ଟିକେ ଡିଟେଲ୍ସ ଜଣେଇ ଦେବା ପାଇଁ ଆସିଛି ଆଣ୍ଡ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ତ ଆମର ଟେମ୍ପଲ୍ କେଉଁଠି ଅଛି ନା ଅଯୋଧ୍ୟା ରାମ ମନ୍ଦିର ଆମର। ଆଉ ଏଇଟା କ'ଣ ନା କିଏ କାହା ଦ୍ୱାରା ବିଲ୍ଟ ହେଉଛି ନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ହେଉଛି। ଆଉ ଆମର ଏଇଟା କେଉଁଠି ହେଉଛି ନା ଘାଗରା ରିଭର ପାଖରେ ହେଉଛି, ଘାଗରା ନଦୀ ପାଖରେ, ଯେଉଁଟାର ସେଇ ଅଞ୍ଚଳଟାକୁ କ'ଣ କୁହାହେଉଛି ନା ସରୟୁ ନଦୀ ବୋଲି କୁହାହେଉଛି, ହେଲା, ସରୟୁ ରିଭର। ତାପରେ ଏଇଟା ଷ୍ଟାର୍ଟ ହେଇଥିଲା କେବେ ନା 2019ରୁ ଷ୍ଟାର୍ଟ ହେଇଥିଲା। ଭୂମି ପୂଜନ ହେଇଥିଲା 5 ଅଗଷ୍ଟ 2020ରେ। ତାପରେ ଆର୍କିଟେକ୍ଟ କିଏ ଥିଲା ନା ଆର୍କିଟେକ୍ଟ ହେଉଛି ଆମର ସୋମପୁରା ଫ୍ୟାମିଲି। ସୋମପୁରା ଫ୍ୟାମିଲି ହେଉଛି ତାର ଆର୍କିଟେକ୍ଟ। ଟୋଟାଲ୍ ଏରିଆ ହେଉଛି 70 ଏକର। ତାପରେ 70 ଏକର ଜାଗାରେ ସେଇଟା ତିଆରି ହେଇଛି। ଆଉ ଟୋଟାଲ୍ ମନ୍ଦିର, ମାନେ ମନ୍ଦିରଟା ହେଇଛି ପ୍ଲସ୍ କିଛି ଗ୍ରୀନ୍ ଏରିଆ ବି ଛାଡ଼ା ହେଇଛି। ତ ଟୋଟାଲ୍ ମନ୍ଦିରର ଏକର ହେଉଛି କି ମେନ୍ ଏରିଆଟା ହେଉଛି ମନ୍ଦିରର 2.7 ଆକରେ। ଆଉ ଟାଇମ୍ ତାର କେତେ ଯାଇଥିଲା? 3 ବର୍ଷ, ସରି, ଏଇଟା ଅପଡ଼େଟ୍ କରିପାରିନି, 3 ବର୍ଷ 5 ମାସ କେତେ ଦିନ ନା 9 ମାସ କେତେ ଦିନ କେଜାଣି, ଠିକ୍ସେ ଦେଖିକି କହିଦେବି ଆଉ ଗୋଟେରେ ଗୋଟେ, ହେଲା। ତାପରେ ଦେଖ, ହଁ, ତାର କଷ୍ଟ କେତେ ଯାଇଛି ନା 18,000 କୋଟି ଟଙ୍କା। ଆଉ ତାର ଡେଇଟି ହେଉଛନ୍ତି, ସମସ୍ତେ ଜାଣିଛନ୍ତି, ଲର୍ଡ଼ ରାମ, ଯାହାକି ଚାଇଲ୍ଡ ମୂର୍ତ୍ତି ସେଇଠି ରଖାହେଇଛି, ହେଲା, ପିଲାଦିନର ମୂର୍ତ୍ତିଟା ରଖାହେଇଛି। ଆଣ୍ଡ ଲୋକେସନ୍ ଆମର ଅଯୋଧ୍ୟା ସମସ୍ତେ ଜାଣିଛନ୍ତି, ଯେଉଁଟାକି ଷ୍ଟେଟ୍ ଉତ୍ତରପ୍ରଦେଶ ଆଉ ସରୟୁ ରିଭର କୂଳରେ। ଦେଖ, ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ସରୟୁ ରିଭର ଏବେ କ'ଣ ନା ତୁମକୁ ପଚାରିଦେବ କି ସରୟୁ ରିଭର କେଉଁଠି ଅଛି, ତ ତୁମେ ଯଦି ଘାଗରା ରିଭରର ଲୋକେସନଟା ଜାଣିଥିବ ଆଣ୍ଡ ଜାଣିଥିବ କି ଘାଗରା ରିଭରଟାକୁ ହିଁ ସରୟୁ ରିଭର କହୁଛନ୍ତି, ତ ତୁମେ ସେଇଟା ଆନ୍ସର୍ କରିପାରିବ। ଏଇଗୁଡ଼ାକ ଆସିବ, ଟୋଟାଲ୍ କଷ୍ଟ କେତେ ଥିଲା, ଟୋଟାଲ୍ ଏରିଆ କେତେ ଅଛି, ସେଗୁଡ଼ାକ ସବୁ ଏକ୍ଜାମ୍ରେ ଆସିବ। ତାପରେ କନଷ୍ଟ୍ରକ୍ସନ୍ କମ୍ପାନୀ ଦେଖ, ଏଇଟା ବି ପଚାରିବ, ଲାର୍ସେନ୍ ଆଣ୍ଡ ଟୁବ୍ରୋ, ହେଲା। ଆଉ ତାର ଷ୍ଟାଟସ୍ କ'ଣ ଅଛି ଏବେ ନା ଫେଜ୍ 1ଟା କମ୍ପ୍ଲିଟ୍ ହେଇଯାଇଛି, ଫେଜ୍ 2ଟା ଅନଗୋଇଂ ଅଛି। ଆଉ ଇନାଗୁରେସନ୍ କେବେ ହେଲା ନା 22 ଜାନୁଆରୀ 2024, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଜେନେରାଲ ସେକ୍ରେଟାରୀ ତାଙ୍କ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର କିଏ ନା ଚମ୍ପତ ରାୟ ଅଛି। ଆଣ୍ଡ ଆଗରୁ ଏଇଟା ଆକ୍ଚୁଆଲି ବହୁତ ମାନେ କ'ଣ 500 ବର୍ଷ ହେଲା ସେ ସେଇଥିରେ ସେମିତି ଚାଲିଥିଲା, ବିବାଦରେ ଚାଲିଥିଲା। ଆଉ 1528ରେ ବାବରି ମସଜିଦ୍ କରିଦେଇଥିଲା ଯେଉଁ ବାବର ତାର ଇଏ କରିକି, ମାନେ ରାମ ମନ୍ଦିର ଥିଲା, ରାମ ମନ୍ଦିରକୁ ଭାଙ୍ଗିକି ପୁଣି ସେ ବାବରି ମସଜିଦ୍ କଲା। ତାପରେ ପୁଣି 1992 6 ଡିସେମ୍ବରରେ କ'ଣ ହେଲା ନା ସେଇଟା ଭାଙ୍ଗିଦେଲା, ଡିମୋଲିସ୍ କରିଦିଆହେଲା। ତାପରେ ସେଇଟା ହେଲା ପରେ ପୁଣି ଥରେ କ'ଣ ହେଲା ନା ଲିବରାନ କମିଶନ, ଏଇଟା ଦେଖ ଗୋଟେ ଇମ୍ପୋର୍ଟାଣ୍ଟ, ଲିବରାନ କମିଶନ। ଲିବରାନ କମିଶନଟା ସେଠି ହେଇଥିଲା, ଯାହାକି ଗୋଟେ ମେମ୍ବର ଥିଲା ସେଇଥିରେ, କିଏ ନା ଜଷ୍ଟିସ୍ ମନମୋହନ ସିଂ ଲିବରହାନ। ଜଷ୍ଟିସ୍ ମନମୋହନ ସିଂ ଲିବରହାନ ଥିଲା ତାର ମେମ୍ବର। ଆଉ ଏଇଠି କ'ଣ ନା 16 ଡିସେମ୍ବର 1992ରେ ଏଇଟା ହେଇଥିଲା, ଯାହାକି 10 ଦିନ ପରେ, ମାନେ ବାବରି ମସଜିଦ୍ ଡିମୋଲିସ୍ ହେବାର 10 ଦିନ ପରେ ସେଇଟା ହେଇଥିଲା। ତାପରେ ତୁମେ ମୋତେ କହିବ କି ସେତେବେଳରେ ୟୁପିର CM କିଏ ଥିଲେ ଆଉ ଆମର PM କିଏ ଥିଲେ, ହେଲା, କମେଣ୍ଟ ସେକ୍ସନରେ କହିବ ଆଣ୍ଡ କହିବ, ତାପରେ ମୁଁ କହିଦେବି ସେଇଟା ଠିକ୍ ଅଛି କି ନାହିଁ। ଆଣ୍ଡ ଇନାଗୁରେଟ୍ କିଏ କରିଛନ୍ତି ନା ଆମର ନରେନ୍ଦ୍ର ମୋଦି ହିଁ କରିଛନ୍ତି, କେଉଁ ରାଷ୍ଟ୍ରପତି କରିନାହାନ୍ତି ନା କିଏ ନାହିଁ, ଆମର PM ହିଁ କରିଛନ୍ତି। ଆଣ୍ଡ ସୁପ୍ରିମକୋର୍ଟ ଭର୍ଡିକ୍ଟ, ମାନେ ସୁପ୍ରିମକୋର୍ଟରେ ସେ ଯେଉଁ ବିବାଦ ଥିଲା କେବେ ସେଇଟା ଆମର ମାନେ ସୁପ୍ରିମକୋର୍ଟ କହିଲା କି ନାଇଁ ଏଇଠି ରାମ ମନ୍ଦିର ହେବ ନା, ସେଇଟା 5 ଜଣ 5 ଜଜ୍ ବିଶିଷ୍ଟ ଗୋଟେ ବେଞ୍ଚ ଥିଲା। ସେଇଟା କେତେ ନା 9 ନଭେମ୍ବର 2019ରେ କୁହାହେଲା, ହେଲା। ତ ଏଇଟା କିଏ, ସେଠାରେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଥିଲା, ହେଲା। ଏ ଯେଉଁ 5 ଜଣିଆ ବେଞ୍ଚ ଥିଲା, ଏଥିରେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଲେଡ୍ କରିଥିଲା। ମାନେ ତାପରେ ଏଇଟା ମୁସଲିମ ମାନଙ୍କର କ'ଣ ହେଲା ନା ସେ ଯେଉଁ ତାପରେ କ'ଣ ହେଲା ନା ମୁସଲିମ ମାନଙ୍କର କ'ଣ ନା ସେମାନଙ୍କୁ 5 ଏକର ଜାଗା ଆଉ ଗୋଟେ ଜାଗାରେ ଦେଇ ଦିଆହେଇଛି, ହେଲା। ସେମାନଙ୍କୁ ଆଉ ଗୋଟେ ଲ୍ୟାଣ୍ଡ ଦେଇ ଦେଇଛନ୍ତି ସେମାନେ ତାଙ୍କର ମସଜିଦ୍ କରିବା ପାଇଁ।
ତାପରେ 5 ଅଗଷ୍ଟ 2020ରେ ଆମର ଫାଉଣ୍ଡେସନ୍ ଷ୍ଟୋନ୍ଟା ଦିଆହେଇଥିଲା, ଭୂମି ପୂଜା ହେଇଥିଲା। ତାପରେ ଏଠି କେତେଟା ମଣ୍ଡପ ଅଛି ନା ପାଞ୍ଚଟା ମଣ୍ଡପ ଅଛି। ତମକୁ ଯଦି ପଚରା ହେବ କେତେଟା ମଣ୍ଡପ ଅଛି ନା ପାଞ୍ଚଟା ମଣ୍ଡପ ଅଛି। କୁଡୁ ମଣ୍ଡପ, ନିତ୍ୟ ମଣ୍ଡପ, ଆଉ ଗୋଟେ ହେଲା ରଙ୍ଗ ମଣ୍ଡପ, କୀର୍ତ୍ତନ ମଣ୍ଡପ, ଆଉ ଗୋଟେ ହେଲା ପ୍ରାର୍ଥନା ମଣ୍ଡପ। ଏଇ କୁଡୁ ମଣ୍ଡପଟାରେ ଆମର 2100 କେଜିର ଗୋଟେ ଘଣ୍ଟି ଲାଗିଛି। ଆଉ ୟା ପରେ ହିଁ ଗର୍ଭଗୃହଟା, ଯେଉଁଠିକି ରାମଙ୍କର ମୂର୍ତ୍ତିଟା ଅଛି, ହେଲା, ମାନେ ସେଇଠି ପୂଜା ହେବ। ତାପରେ ରହିଲା ଆଉ କିଛି ଫ୍ୟାକ୍ଟ ଦେଖ, ଏଇଟା ଆର୍ଥକ୍ୱେକ୍ ଜୋନ୍ 4ରେ ଅଛି, ଯେଉଁଟାକୁ କି ଆର୍ଥକ୍ୱେକ୍ ଜୋନ୍ 4ରେ ଅଛି। ଆଉ ଏଠାରେ ତାକୁ ଏତିକି ମାନେ କ'ଣ 14 ଫୁଟ ପୁରା ତଳକୁ ଖୋଳିକି ସେଇଥିରେ ପୁଣି ଆଉଥରେ କନଷ୍ଟ୍ରକ୍ସନ୍ ମାନେ ଦେଇକି ରୋଲର ଗଡ଼େଇକି ପୁଣି ଆଉଥରେ ତାପରେ ଦେଇଛନ୍ତି 21 ଫୁଟ ଯାଏଁ ଦେଇଛନ୍ତି ଗୋଟେ ମାର୍ବଲ ଷ୍ଟୋନ୍, ଗ୍ରାନାଇଟ୍ ଷ୍ଟୋନ୍, ଯେଉଁଗୁଡ଼ାକି ତାମିଲନାଡ଼ୁ, ତେଲେଙ୍ଗାନା ଆଉ କର୍ଣ୍ଣାଟକରୁ ଆସିଛି। ଆଉ ସେତିକି ତା ଉପରେ ଯାଇକି ସେ ମନ୍ଦିରଟାକୁ ବନା ହେଇଛି। ତାପରେ ୟାର ଲେନ୍ଥ ହେଉଛି ଟୋଟାଲ୍ ମାନେ ମନ୍ଦିରର 360 ଫୁଟ, ଆଉ ୱାଇଡ଼ଟା ହେଉଛି, ଓସାରଟା ହେଉଛି 235 ଫୁଟ। ଆଉ ତା'ର ବାଉଣ୍ଡାରୀଟାକୁ କ'ଣ କୁହାହେଉଛି ନା ପରକୋଟା କୁହାହେଉଛି। ପରକୋଟା, ଏଇଟା ଇମ୍ପୋର୍ଟାଣ୍ଟ, ପରକୋଟା କୁହାହେଉଛି। ଆଣ୍ଡ ଏଗୁଡ଼ାକ କେଉଁଠୁ ନା ପିଙ୍କ ସ୍ୟାଣ୍ଡଷ୍ଟୋନ୍ ରାଜସ୍ଥାନରୁ ଆସିଛି। ଏଇଠି ଦେଖ, ପିଙ୍କ ସ୍ୟାଣ୍ଡଷ୍ଟୋନ୍ଟା ଏଇଠି ଇମ୍ପୋର୍ଟାଣ୍ଟ ହେଇଗଲାଣି। ତୁମର ଏଇଟା କରେଣ୍ଟ ଆଫେୟାର ଡାଇରେକ୍ଟ ପଚାରି ନଥିବ, କିନ୍ତୁ ଜିଓଗ୍ରାଫିରେ ପଚାରିଦେବ, ହେଲା। ହେଲା, ପରକୋଟା କୁହାଯାଏ। ଆଉ ଏଇଟା ତା ପିଲାର ଯାକ ବି ସେଇ ପିଙ୍କ ସ୍ୟାଣ୍ଡଷ୍ଟୋନ୍ରୁ ତିଆରି ହେଇଛି। ଆଉ କ'ଣ ରହିଲା ନା ଦେଖ, ତାପରେ ବାଉଣ୍ଡାରୀର ଟୋଟାଲ୍ ଲେନ୍ଥ କେତେ ନା 732 ଫିଟ୍, ଆଉ ତାର ଚଉଡ଼ାଟା ହେଉଛି କି 14 ଫୁଟ। ଆଉ ତାର ସେଇଠି କ'ଣ ନା ଷ୍ଟାଚ୍ୟୁ, ଆମର ଷ୍ଟାଚ୍ୟୁର କେତେ ଫୁଟ ନା ସେଇଟା 4.25 ଫୁଟ। ଆଉ ଏଇଟା ତିଆରି କରିଛି କିଏ ନା ଅରୁଣ ଯୋଗୀରାଜ କରିଛି, ଅରୁଣ ଯୋଗୀରାଜ କରିଛି। ଆଣ୍ଡ ଏଇଟା କେଉଁ ଷ୍ଟୋନ୍ରେ ନା ଗଣ୍ଡକ ରିଭରରୁ ଗୋଟେ ଷ୍ଟୋନ୍। ଗଣ୍ଡକ ରିଭର ବି ଏଇଠି ଇମ୍ପୋର୍ଟାଣ୍ଟ ହେଇଗଲା। ଗୋଟେ ହେଲା ସରୟୁ ରିଭର, ଆଉ ଗୋଟେ ହେଲା ଗଣ୍ଡକ ରିଭର। ଦୁଇଟା ରିଭର ଆମର ନ୍ୟୁଜ୍ରେ ପଳେଇ ଆସିଲା। ଆଉ ଏଇଠି ଗୋଟେ ଷ୍ଟୋନ୍ ଅଣା ହେଇଥିଲା, ସେଇଟାରେ କରିଛନ୍ତି। ଆଣ୍ଡ ତୁମ ଯଦି ଆର୍କିଟେକ୍ଚର ପଚରା ହେବ ତ ନାଗର ଆର୍କିଟେକ୍ଚର ହେଲା, ନାଗର ଆର୍କିଟେକ୍ଚରରେ ଏବଂ ଟେମ୍ପଲଟା ତିଆରି ହେଇଛି। ଆଉ ତା ଡୋର୍ ଯାକ ଟିକ୍ ଉଡ଼୍ରୁ ତିଆରି ହେଇଛି, ଯେଉଁଗୁଡ଼ାକି ମହାରାଷ୍ଟ୍ରରୁ ଅଣା ହେଇଛି। ଆଉ ତାପରେ ଗୋଲ୍ଡ ପ୍ଲେଟେଡ଼ ହେଇଛି, ହେଲା। ତ ଆଶା କରୁଛି ଏତିକି ମିନିଟ୍ ଭିତରେ ମୁଁ ଟିକେ ମାନେ କ'ଣ ତୁମକୁ ଅପଡ଼େଟ୍ ଦେଇପାରିଛି କି ଆମର ରାମ ମନ୍ଦିରର କ'ଣ କ'ଣ ସବୁ ଅଛି, ତା'ର ଡିଟେଲ୍ସ ଦେଇପାରିଛି। So thank you for watching. Like, share and subscribe. Okay, Jay Shriram.